1680 rupees। ତେଣୁ ତାର ଲିଖିତ ମୂଲ୍ୟ ଲେଖିଦିଅ, କେତେ ଅଛି? ଲିଖିତ ମୂଲ୍ୟ ହଉଛି ଆମର 1680 ଟଙ୍କା। ତାପରେ ହଉଛି କଣ? ଦଶହରା, ଷ୍ଟପ୍। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କଲେ। ରିହାତି ଦାମ ହଉଛି କଣ? ଲିଖିତ ମୂଲ୍ୟର 20% ଡିସକାଉଣ୍ଟ ହବ। ତୁମେ ଏଠି ଦେଇଛନ୍ତି, ଦୋକାନୀ ରିହାତି କେତେ ଦେଲେ?
20%।
ରିହାତି ଦେଲେ 20%। ତାହେଲେ 20%।
1680ର 20% ବାହାରିବ।
20% ମାନେ କଣ?
20 100 ଭାଗରୁ।
ତୁମ ପଚାର ତ 20% ମାନେ 100ରୁ 20 ଟଙ୍କା। ତାହେଲେ ଏତିକି ଟଙ୍କା ଉପରେ ଲିଖିତ ମୂଲ୍ୟରୁ ହିଁ ଶତକଡ଼ା ନିର୍ଣ୍ଣୟ କରାଯିବ ନା ନାହିଁ? ତେଣୁ ଲିଖିତ ମୂଲ୍ୟ ଯେତିକି ଅଛି, ସେତିକିର 20% ଆମେ ନିର୍ଣ୍ଣୟ କରିଦେବା। ଏଠି ଅଛି କେତେ? ଏଠି ଆମର ଅଛି 1680ର 20%। ତେଣୁ ଆମର ହେଲା କେତେ? 1680 ଇଣ୍ଟୁ 20 ବାଇ
100। ଶୂନ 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 ପଡ଼ିଯିବ।
ର କାହିଁ ତାକୁ ଇଣ୍ଟୁ କଲେ କେତେ ହବ? ଦୁଇ ଅଷ୍ଟା 16, ଛଅ ନେଲା ଏକ, 212 ଏକ, 13 ତିନି ନେଲା ଏକ, ଦୁଇ କେ ଦୁଇ ଏକ, ତିନି, 336 ଟଙ୍କା। ତାର ସୂତ୍ର ହଉଛି ଲିଖିତ ମୂଲ୍ୟ ଫେଡ଼ାଣ ରିହାତି ସମାନ ବିକ୍ରି ମୂଲ୍ୟ। ହେଲା ତ? ଲିଖିତ ମୂଲ୍ୟ ରୁ ଆମେ ଯଦି ରିହାତି ଟଙ୍କାଟା ବିୟୋଗ କରିଦେବା, ତାହେଲେ ବିକ୍ରି ମୂଲ୍ୟ ବାହାରି ପଡ଼ିବ ନା ନାଇଁ? ତ ବର୍ତ୍ତମାନ ଏଠି ବିକ୍ରି ମୂଲ୍ୟ କେତେ ହବ? ଏଠି ବିକ୍ରି ମୂଲ୍ୟ ଆମର ହେଇଯିବ କେତେ? ଲିଖିତ ଦାମ ହେଲା 1680 minus 336
କରିଦେଇଛୁ ନା?
Is equal to କେତେ ହବ? 10ରୁ 6 ଗଲେ କେତେ? 4।
ପେନ୍ ଚାଲୁ।
ତ 7ରୁ 3 ଗଲେ କେତେ? 4।
ଏଇ ପେନ୍ ଗୋଟେ କାର।
ଆଉ ରହିଲା 16ରୁ 3 ଗଲେ 13। 1300
ପେନ୍ ଅଛି
44 ଟଙ୍କା ହଉଛି ବିକ୍ରି ମୂଲ୍ୟ।
ମୁଁ ବସି ପେନ୍ ନେଇଯିବି। ନାଇଁ।
ତେଣୁ ସେ ଜଣେ ଗ୍ରାହକ, ଇଏ ଜଣେ ବିକିଲେ। ଦୋକାନୀର ଏଟା ହଉଛି ବିକ୍ରୟ ମୂଲ୍ୟ, ଗ୍ରାହକର ହଉଛି କିଣା ମୂଲ୍ୟ। ଅତଏବ କିଣା ମୂଲ୍ୟ ଏଠି ରହିଲା ଗ୍ରାହକର କିଣା ଦାମ 1344। କଣ? ଅତଏବ ଗ୍ରାହକର କିଣା ଦାମ କେତେ ହେଲା? କିଣା ଦାମ ହେଲା 1344 ଟଙ୍କା। ଷ୍ଟପ୍ କରିଦିଅନ୍ତୁ। ଫ୍ରିଜର ଫ୍ରକର ସୂଚିତ ମୂଲ୍ୟ ଥିଲା 250 ଟଙ୍କା। ଦୋକାନୀ ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିବା ପାଇଁ କଣ କଲା? 210 ଟଙ୍କାରେ ବିକ୍ରି କଲେ। ତାମାନେ ଏଠି ସୂଚିତ ମୂଲ୍ୟ ଅଛି ବା ଲିଖିତ ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଅଛି। ତାହେଲେ ଆମର ରିହାତିଟା କାହା ଭିତରେ ରହିଲା? ଲିଖିତ ମୂଲ୍ୟ ଭିତରେ ଅଛି ନା ଆମର ବିକ୍ରି ମୂଲ୍ୟ ଭିତରେ ଅଛି? ଲିଖିତ ମୂଲ୍ୟରେ ଆମର ଲୁଚିକି ରହିଛି କିଏ? ରିହାତି।
ମାନେ ରିହାତି, ତାପରେ ଶତକଡ଼ା।
ତେଣୁ ଆମେ ଲେଖିବା ଆଗେ ସୂଚିତ ମୂଲ୍ୟ କେତେ। ଲେଖିଦବ, ସୂଚିତ ମୂଲ୍ୟ ସମାନ ଲିଖିତ ମୂଲ୍ୟ। ସୂଚିତ ମୂଲ୍ୟ ଯିଏ, ଲିଖିତ ମୂଲ୍ୟ ସିଏ। ସମାନ କେତେ ଟଙ୍କା ଦେଇଛି? 250 ଟଙ୍କା ନା? ବିକ୍ରି ମୂଲ୍ୟ କେତେ ଅଛି? ବିକ୍ରି ମୂଲ୍ୟ ଅଛି 210 ଟଙ୍କା।
ରିହାତି।
ତେଣୁ ଆମର ରିହାତିର ସୂତ୍ର କଣ?
ଲିଖିତ ଫେଡ଼ାଣ ବିକ୍ରି।
ଲିଖିତ ଫେଡ଼ାଣ ବିକ୍ରି। କଣ ପାଇଁ ସୂତ୍ରଟା ଲେଖ, ପରୀକ୍ଷାରେ ପଡିବ, ଡ୍ୟାସ୍ ପୂରଣରେ ସୂତ୍ର ନିଶ୍ଚିତ। ଲିଖିତ ଫେଡ଼ାଣ ବିକ୍ରି। ଲିଖିତ ଅଛି କେତେ? 250 ଟଙ୍କା। ସେଥିରୁ ଗଲା 210 ଟଙ୍କା, ଆଉ ବାକି ରହିଲା 40 ଟଙ୍କା। ଶତକଡ଼ା ରିହାତି କେତେ ହବ?
ରିହାତି ବାଇ ଲିଖିତ ଇଣ୍ଟୁ 100।
ହଁ, ଶତକଡ଼ା ରିହାତି ଲିଖିତ ମୂଲ୍ୟରୁ ହିଁ ନିର୍ଣ୍ଣୟ ହବ। ସେଥିପାଇଁ ଆମେ ଲେଖିଛନ୍ତି ରିହାତି ବାଇ ଲିଖିତ ମୂଲ୍ୟ। କଣ?
ରିହାତି।
ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100।
25 4 16।
40 ବାଇ ହବ କେତେ? 250 ଇଣ୍ଟୁ 100। ତେଣୁ 100 ତ 25ରେ ନିଶ୍ଚିତ କଟିଯିବ। ତେଣୁ 25କୁ ରଖିଦିଅ। ଏଇ ଶୂନଟା କାଟ, ତୁମର କାଟିବା ପାଇଁ ସୁବିଧା ହବ। ତାପରେ 25 ଚଉ ତାହେଲେ 16%।
25 ଚଉ 100। 16% ସଇଲା।
ହେଲା। ଏବେ ତାଙ୍କର ଶତକଡ଼ା ରିହାତି କେତେ ହେଲା? 16%। କିନ୍ତୁ ଦୋକାନୀ ଗୋଟେ ଅଫର ଦେଲା।
10%।
କହିଲେ, ତୁମେ ଯଦି ତିନିଟା କଲମ ଯେ ନବ, ତାକୁ 10% ଡିସକାଉଣ୍ଟ ଦିଆଯିବ। Buy three get 10% discount. କଣ? ବାଏ ଥ୍ରୀ, ବାଏ ମାନେ କଣ?
କିଣିବା।
କିଣା। ତୁମେ ତିନୋଟି କିଣ, ଗେଟ୍ ମାନେ କଣ?
ଡିସକାଉଣ୍ଟ।
ପାଇବ କେତେ ନା 10% ଡିସକାଉଣ୍ଟ ପାଇବ। ଏଇଟା ହଉଛି ଦୋକାନୀ ଆଗରେ ଲେଖା ହେଇଛି। ଦୋକାନୀ ଯିଏ ତିନିଟା କିଣିବ, ସେ 10% ଡିସକାଉଣ୍ଟ। ତେଣୁ କଷ୍ଟମର ବାଧ୍ୟ ହେଇକି ତିନିଟା କିଣିବେ, ଗୋଟେ ତ ନାହିଁ ବିକ୍ରି। ତେଣୁ ଗୋଟେ କଲମର ବିକ୍ରି ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଲେଖା ହେଇଛି ନା? ଗୋଟେ କଲମର ଦାମ 8 ଟଙ୍କା। ତାହେଲେ ଏକଟି କଲମର ଲେଖିଦିଅ, ଏକଟି କଲମର ବିକ୍ରି ଦାମ କେତେ? ଏକଟି କଲମର ବିକ୍ରି ଦାମ ହଉଛି କେତେ?
8 ଟଙ୍କା।
8 ଟଙ୍କା।
ତିନିଟି କଲମର ବିକ୍ରି ଦାମ ବାହାରିବ।
ତାହେଲେ ସେ ତିନୋଟି କଲମ ବାଧ୍ୟ ହେଇକି କଷ୍ଟମର ମାନେ ନେଇକି ଆସିବେ। ତେଣୁ ତିନୋଟି କଲମର ଦାମ କେତେ ହେଇଗଲା ରେ? 8 ଗୁଣନ 3 ସମାନ 24 ଟଙ୍କା ହେଇଗଲା। ଏଠି ଆମର ରିହାତି ଦେଇଛି 10%।
24ର 10%।
ତେଣୁ ଆମର ରିହାତି କେତେ ହେଲା?
10%।
24 10%। ତ ଆମର ରିହାତି ବାହାର କରିବା। ତେଣୁ ରିହାତି କେତେ ହବ ଆମର ଏଠି? ହବ ରିହାତି 24 ଟଙ୍କାର 10%। ତାହେଲେ 24 ଟଙ୍କାରେ ଗୁଣନ 10 ବାଇ 100। 100ଟା ଏଠି କାଟିବାନି। କାହିଁ କାଟିବାନି?
କାହିଁକିନା ଗୋଟେ
ଟଙ୍କା ପଇସା ସ୍ପଷ୍ଟ ହେଇକି ବାହାରି 24 ଦଶା କେତେ?
24।
240 ବାଇ 100 ସମାନ 2 ଟଙ୍କା
2 ଟଙ୍କା 40 ପଇସା।
ହେଇଗଲା। ତେଣୁ ଆମେ କାଟିବାନି। 2 ଟଙ୍କା 40 ପଇସା ବାହାରିଲା ରିହାତି, ମାନେ 2 ଟଙ୍କା 40 ପଇସା ଆମେ କମ ଦବା। 24 ଟଙ୍କାରୁ କାଟିକି ଦବା 2 ଟଙ୍କା 40। ତାହେଲେ ବିକ୍ରି ଦାମଟା କେତେ ହବ? ବିକ୍ରି ଦାମ ଏଠି ହେଇଯିବ 24 ଟଙ୍କା 0 0 ପଇସା ରହିବ। ସେଥିରୁ ଗଲା 2 ଟଙ୍କା 40 ପଇସା। 2 ଟଙ୍କା 40 ପଇସା ରହିଲେ ଆଉ କେତେ ପଇସା ରହିବ? 24 ଟଙ୍କା ଏଠି ଲେଖିଲେ, ଟଙ୍କା ଲେଖିଲେ, ଏଠି ଆମେ ପଇସା ଲେଖିଲେ। 24 ଟଙ୍କା 00 ପଇସା, 2 ଟଙ୍କାଟା ଏକକ ଘରେ ରହିବ। ଆଉ ଅଛି ଏଠି କେତେ ପଇସା ଅଛି? 40 ପଇସା ଅଛି। ଶୂନ ଶୂନ ଗଲେ ଏଠି ନେଲା 1 10 4 ଗଲା 6, 3 2 ଗଲା 1, 21 ଟଙ୍କା 60 ପଇସା। 21 ଟଙ୍କା 60 ପଇସା ଦେଇ କଲମଟା। କେତେ ଜାଗାରେ ଅଫର ଥାଏ, ଆମର ଏଠି
ସରିଲା କି?
ପାଉନାହାନ୍ତି।
ସରିଲା କି କରୁଛି?
ବଡ଼ ଦୋକାନ ଗଲେ ଅଫର ଅଛି। Get one free.
ତା ମାନେ କ'ଣ?
ତିନିଟା କିଣିଲେ
ତାହେଲେ ତିନିଟା କିଣିଲେ ତମକୁ ଗୋଟେ ଅଧିକା ଦବ, ମାନେ କେତେଟା ଦବ ସେ?
ଚାରିଟା।
ଚାରିଟା ଦବ। ଏଠି ଅଛି, ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ 120 ଟଙ୍କା। ପ୍ରଦର୍ଶନୀ ବେଳେ ତୁମର ଯୋଉ ପ୍ରଦର୍ଶନୀ ମେଳା ସବୁ ହୁଏ, ତ ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ କଣ କଲା ଯେ ତିନୋଟି ବାଲ୍ଟିରେ ଚାରିଟା ବାଲ୍ଟି ଦେବା ଲାଗି ତାଙ୍କର ଦୋକାନ ସାମଗ୍ରୀ ଲେଖା ହେଇଥିଲା ଏବଂ ଉକ୍ତ ସୁବିଧା ନେଇ ଦୋକାନରୁ ଆମେ ସେ ଜିନିଷ ଗୁଡ଼ିକ ଆଣିଲେ ଆମକୁ ଶତକଡ଼ା କେତେ ରିହାତି ମିଳିବ? ହେଲା, ଏଠି ଲେଖିଛି କଣ? ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ 120 ଟଙ୍କା। ଆମେ ଯଦି ଏ ଅଫର ନବାକୁ ଆମର ଇଚ୍ଛା ଅଛି, ଆମେ ତିନିଟା ବାଲ୍ଟି ନିଶ୍ଚିତ କିଣିବା। ତାହେଲେ ଗୋଟିଏ ବାଲ୍ଟି ଯଦି 120 ଟଙ୍କା ହେଲା, ତିନିଟା ବାଲ୍ଟିର ଦାମ କେତେ?
360।
360 ଟଙ୍କା।
ଚାରିଟା ବାଲ୍ଟିର ଦାମ ବାହାରିବ।
ହେଲା।
ପଇସା
ତାହେଲେ ସେଇ 360 ଟଙ୍କାରେ ଆମକୁ ଚାରିଟା ବାଲ୍ଟି ମିଳିଲା ନା?
ଫ୍ରି ମିଳିବ।
କଣ ମିଳିଲା? ଆମେ ଦେଲେ 360, ଆମକୁ ଚାରିଟା ବାଲ୍ଟି ମିଳିଲା। ଆଉ ଅଧିକ ଆମେ ପଇସା ତାକୁ ଦେବା ନାହିଁ।
ଦେବା କଣ କହୁଛୁ?
କି ଏଠି ସେ ଡିସକାଉଣ୍ଟ ବି କାଟିବ ନାହିଁ। କଣ ପାଇଁ? ଗୋଟେ ବାଲ୍ଟି ଦଉଛୁ
ଫ୍ରି ଦଉଛୁ।
ସେ ତେଣୁ ଟଙ୍କାରେ କିଛି ଏଠି ନାହିଁ। ସେଇ 360 ଟଙ୍କା ହଉଛି ଚାରିଟା ବାଲ୍ଟିର ଦାମ।
ହେଲା।
ହେଲା ତ ବର୍ତ୍ତମାନ ଲେଖ, ଗୋଟିଏ ବାଲ୍ଟିର ଦାମ କେତେ? ଏକଟି ବାଲ୍ଟିର ଦାମ ହେଲା କେତେ? ଏକଟି ବାଲ୍ଟିର ଦାମ ହେଲା ଆମର 120 ଟଙ୍କା। ଆମେ ଯେତେବେଳେ ତିନିଟା ବାଲ୍ଟି ଯେତେବେଳେ ଆଣିଲେ, ତାହେଲେ ତିନିଟା ବାଲ୍ଟିର ଦାମ କେତେ ହବ?
4 ଜଣ ଲୋକ ଯଦି 2 ଦିନ କରିବେ, 4 ଦିନଟାକୁ 2 ଦିନ କଲେ ପରିଶ୍ରମଟାକୁ କଣ କରିବାକୁ ପଡ଼ିବ?
ତିନିଟା ବାଲ୍ଟିର ଦାମ କେତେ ହବ? 360 ଟଙ୍କା।
4 ଦିନଟାକୁ
360 ଟଙ୍କା ଆମକୁ ମିଳିଲା ନା?
2 ହରିଲେ 2 ଗୁଣିଲା
ଏଇ ସେଇ 360 ଟଙ୍କା ବି ହଉଛି ଚାରିଟା ବାଲ୍ଟିର ଦାମ। ତାହେଲେ ଚାରୋଟି ବାଲ୍ଟିର ଦାମ କେତେ ହେଲା?
ହଁ, ସେଇ ଦାମ ତ ବାହାର କଲା, ପଇସା ଯାଇ ପଡିଲା ନା।
ଚାରୋଟି ବାଲ୍ଟିର ଦାମ ହେଲା କେତେ? ତାହେଲେ ଗୋଟେ ବାଲ୍ଟିର ଦାମ କେତେ ହବ?
90 ଟଙ୍କା।
ଏକଟି ବାଲ୍ଟିର ଦାମ କେତେ ହେଲା? ଏକଟି ବାଲ୍ଟିର ଦାମ ଆମକୁ ପଡିଲା 360 ବାଇ 4।
ବାଇ 4।
ତାହେଲେ is equal to ହଉଛି କେତେ? 90 ଟଙ୍କା ପଡିଲା ଆମକୁ। ତାହେଲେ ଆମକୁ କେତେ ଟଙ୍କା ରିହାତି ମିଳିଲା କୁହ? ରିହାତି ଆମେ କେତେ ପାଇଲେ?
ଲିଖିତ 120 ମାଇନସ୍ 90 ଫେଡ଼ିବା।
120ରୁ 90। ହେଲେ କେତେ ବାହାରିଲା? 30 ଟଙ୍କା।
ରିହାତି ବାହାରିଗଲା।
ଶତକଡ଼ା ରିହାତି ପକା ତାପରେ।
4 ଜଣ ଲୋକ 4 ଘଣ୍ଟା ପରିଶ୍ରମ କରି କରିଛନ୍ତି, 4 ଦିନରେ କାମ ସାରିଛନ୍ତି।
ଶତକଡ଼ା ରିହାତି କେତେ ହବ?
ରିହାତି ବାଇ ଲିଖିତ
30 ବାଇ
30 ବାଇ 120 ଇଣ୍ଟୁ 100।
30 ବାଇ 120 ଇଣ୍ଟୁ 100।
2 ଦିନରେ କାମ ସରିବ। ତାହେଲେ ଘଣ୍ଟା
ତ ବର୍ତ୍ତମାନ ପାଇଁ ଏଠି କଣ କରିବା? 30 ଚଉ 120, 4 କାଟିଦେବା।
4 25।
25%।
4 ଜଣ ଲୋକ 2 ଦିନ କାମ ପଚାରି 2 ଦିନ କାମ କଲେ କେତେ ଘଣ୍ଟା କରିବାକୁ ପଡ଼ିବ? ତାହେଲେ 4 ଦିନଟାକୁ
ମୁଁ ଅଲଗା ମେଥଡରେ କଥା।
2 ଗଣିବି, 4 ଘଣ୍ଟାଟାକୁ 8 ଘଣ୍ଟା ଲାଗିବ। ତାପରେ 4 ଜଣ ଲୋକଟାକୁ 16 ଜଣ ଲୋକ କରିବେ।
360, 480 ଲେଖିଛ, 480 360 ଖେଳିଛ, 120 ବାହାରିଛି। 120 ବାଇ 480 ଗୁଣନ 100, ସେଟା ବି ହବ।
ଏପଟେ 4 ଗୁଣିଲେ ସେଠୁ କାହିଁକି ନା ଏପଟେ ଲୋକ ବଢିଗଲେ ସେପଟେ କମ କମ ସମୟ।
ଡିସକାଉଣ୍ଟ ଆମେ ବାହାର କରୁଛେ, ଆମେ ମୂଲ୍ୟ ବାହାର କରୁଛେ।
ଇଏ ଗୋଟେ ପ୍ରକାର ହେଲା।
25% ଡିଭାଇଡ କଲେ ବି
ଅରେ କରିବା 6 ନମ୍ବର ହେଲା। ଅରେ କେମିତି କରିବା? 4 ଜଣ 4 ଦିନରେ କରନ୍ତି କେତେ ଘଣ୍ଟା?
ଆଙ୍ଗେଲ ମାନେ କଣ? କୋଣ।
ହେଲା ନା?
ଯୋଉଟାକୁ ଆମେ କହୁଛନ୍ତି କୋଣ, ମାନେ ହେଲା ତିନି କୋଣ। ତ ସେଥିପାଇଁ ତାକୁ ଟ୍ରାଙ୍ଗେଲ କହନ୍ତି ତିନୋଟି ବାହୁକୁ।
ପର୍ଯ୍ୟାୟକ୍ରମେ ଯୋଗ କଲେ, ପର୍ଯ୍ୟାୟକ୍ରମେ ଯୋଗ କଲେ ଯୋଉ ଜ୍ୟାମିତିକ ଚିତ୍ର ସୃଷ୍ଟି ହୁଏ ଏବଂ ସେଥିରେ ତିନୋଟି କୋଣ ହେଇଥାଏ ନା ନାହିଁ, ସେଥିପାଇଁ ତାକୁ କୁହାଯାଏ ତ୍ରିଭୁଜ। ଏଇଟା ହେଲା ହଉଛି
ସମୟ କାର୍ଯ୍ୟ।
ହେଲା।
9 ଦିନରେ 90ଟି ଚିତ୍ର।
ତେଣୁ ଆମର ଏଠି ଯୋଉ ତ୍ରିଭୁଜ ଅଛି, ତାର ପ୍ରଥମ ଧର୍ମ ହଉଛି କଣ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। କଣ? ତ ପ୍ରଥମେ ଲେଖ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? କୋଣର ସମଷ୍ଟି 180 ଡିଗ୍ରୀ।
ତାହେଲେ ଏଠି ତିନି ଜଣ 3 ଦିନରେ କେତେ ଚିତ୍ର କରିବେ ପଚରାଯାଇଛି। ଆସିବ ନା? ନଅ ଜଣ ଯଦି ନଅ ଜଣ ଆମେ ଏକ ଜଣ କରିଦେବା।
TRAINGLE।
କମ କରିବେ ନା ବେଶୀ କରିବେ?
AI.
ନଅ ଜଣ ଟାକୁ ଜଣେ କରିବ। ଜଣେ କଲେ କମ ଚିତ୍ର କରିବ ନା ବେଶୀ କରିବ? କଣ ହବ? ନଅ ଜଣ, ଏକ ଜଣ 9 ଦିନରେ ଚିତ୍ର 9 ହରିଦେବା, ଏପଟେ ନଅ ହଜାର, ଏପଟେ 10ଟି ଚିତ୍ର କରିବେ। ଏକ ଜଣ କଲେ
ହେଲା, ବର୍ତ୍ତମାନ ଦେଖ, ତ୍ରିଭୁଜର
ଚିତ୍ର କରିବ।
ତିନି କୋଣର ସମଷ୍ଟି 180 ଡିଗ୍ରୀ ନା? ମନେକର ଏଇଠି ଗୋଟେ ଆମେ ତ୍ରିଭୁଜ ଆଙ୍କିଲେ କ୍ଷୀରୋଦ ଭାଇ, ଏଇଟା ଦେଇଛି 40 ଡିଗ୍ରୀ, ଏଇଟା ଦେଇଛି ଆମର କେତେ ଡିଗ୍ରୀ? 70 ଡିଗ୍ରୀ। ଏଇଟା ଏକ୍ସ ଏକ୍ସ ଦେଇଛି। ଆଗେ ଲେଖିବା ଏଠି କଣ ଲେଖିବା? ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 180 degree. ଏ କୋଣ ଜାଗାରେ ଏକ୍ସ ପକେଇବା, ବି କୋଣ ଜାଗାରେ 40 ଡିଗ୍ରୀ ପକେଇବା, ସି କୋଣ ଜାଗାରେ 70 ଡିଗ୍ରୀ ପକେଇବା, ସମାନ 180 ଡିଗ୍ରୀ। ତାହେଲେ ଏକ୍ସ ପ୍ଲସ ହବ କେତେ? ସାତ ଚାରି କେତେ?
11।
11 ଶୂନ 110 ଡିଗ୍ରୀ ସମାନ 180 ଡିଗ୍ରୀ।
ତାପରେ x is equal to
X କେତେ ହେଲା?
180 minus
110 ଗଲେ 70।
70 ଡିଗ୍ରୀ।
ଏକ୍ସ ଜାଗାରେ ଆମେ ନେଇଛନ୍ତି କଣ? ଏ କୋଣ। ଲେଖିବା ମେଜରମେଣ୍ଟ ଆଙ୍ଗେଲ, ସବୁ ଜାଗାରେ ଲେଖିବା। ମେଜରମେଣ୍ଟ ଆଙ୍ଗେଲ ମାନେ କୋଣର ପରିମାଣ।
ଅନେକ ପ୍ରକାର ହେଇଯିବ। ନଅ ଜଣଟାକୁ
ହେଲା ତ ପ୍ରଥମ ଧର୍ମରେ ଆମେ ଏଇ ପ୍ରକାର ଅଙ୍କ ସମ୍ମୁଖୀନ ହବା, ଯେକୌଣସି ଦୁଇଟି କୋଣ ଥିବ ଆଉ ଗୋଟେ କୋଣ ନଥିବ।
ଏଠି ନଅ ଜଣଟାକୁ ନ ପଢିବା କେମିତି? କମିଲେ ବଢିଲେ ଏଠି ପଢିବା।
ତ ଦ୍ୱିତୀୟ ଧର୍ମ ଲେଖ।
ତାହେଲେ ଏଠି ଗୁଣା ହବ ନା ହରା?
ଚିତ୍ରଟା କରିବୁ ନା ପୁରା?
କାହିଁକି ନା
ଆମର ଦ୍ୱିତୀୟ ଧର୍ମ ହଉଛି ଯେ କୌଣସି ତ୍ରିଭୁଜର ଯେ କୌଣସି ତ୍ରିଭୁଜର
ଯଦି କମ ଲଗେଇବା, ଏପଟେ କମିଲା ସେପଟେ କମିବ। ଯୋଉଠି ଏପଟେ କମୁଛି, ସେପଟେ ବଢୁଛି।
ଦୁଇ ବାହୁ ସମାନ ହେଲେ, କଣ ହେଲେ?
ତାହେଲେ କଣ କରିବା?
ଦୁଇ ବାହୁ ସମାନ ହେଲେ।
କରିବା।
ଏ ଭିଡିଓ ସବୁ ତୁମ ପାଖକୁ ପଠା ହେଇସାରିଛି, ବୁଝିଲ? ସବୁ ଏଗୁଡାକ ପ୍ରମାଣ, ପରୀକ୍ଷାମୂଳକ ପ୍ରମାଣ ବି ପଠା ହେଇଛି।
3 ଦିନ। ତାହେଲେ ନଅ ତିନି ତିରି କେତେ ହରିଲି?
ତଥାପି ମୁଁ ଲେଖି ଦଉଛି, ଏ ସୂତ୍ର ଗୁଡାକ ମନେ ରଖିଲେ ଯାଇକି ଅଙ୍କ ଗୁଡାକ ତୁମର ହବ।
ନଅ ଜଣଟାକୁ
ଏଠି ଲେଖ, ନମ୍ବର 2 କଣ ଲେଖା ହଉଛି? ଯେକୌଣସି ତ୍ରିଭୁଜର ଦୁଇ ବାହୁ ସମାନ ହେଲେ
ଦିନଟାକୁ 3 ଦିନ କଲେ।
କଣ? ସେମାନଙ୍କର ସମ୍ମୁଖୀନ କୋଣ ସମାନ।
ତାହେଲେ ଏଠି ତିନି ତିନି
କଣ ହେଲା?
କୌଣସି ତ୍ରିଭୁଜର
ସେମାନଙ୍କର ସମ୍ମୁଖୀନ କୋଣ ସମାନ।
90ରେ 9000। ତାହେଲେ କେତେ ହେଲା? ବୁଝିଲା? କେତେ ହେଲା? ନଅ ଜଣ 9 ଦିନରେ କରନ୍ତି 90।
ତାମାନେ ଯଦି ଆମର ଦିଟା ଗୋଟିଏ ତ୍ରିଭୁଜ ଏଠି ରହିଲା, ତା ନାଁ ଆମେ ଦେଇଦେଲେ PQR।
ଥରେ ଲୋକ ପାଇଁ ଥରେ।
ଯଦି ଏ ବାହୁ ଦିଟା ସମାନ ହେଲା, ତାହେଲେ PQ ର ସମ୍ମୁଖୀନ କୋଣ ହଉଛି କିଏ?
ଲୋକ ସଂଖ୍ୟା ପାଇଁ। ତିନି ତିନି 9000। ବୁଝିଲା?
ତାହେଲେ ଏ କୋଣ QR ର ସମ୍ମୁଖୀନ କୋଣ କିଏ?
ବି।
ତାମାନେ ଏଠି ତୁମେ ଚିତ୍ର ଦେଖିକି କହିଦେଲ। ଚିତ୍ର ନ ଦେଖି କହିବ କେମିତି? ଏମିତି ପଡ଼ିଥିବ DEF, ତ୍ରିଭୁଜ DEF ର ଏଫ ର ସମ୍ମୁଖୀନ ବାହୁ କିଏ?
ବୁଝି, ଏଫ ଟା ଏଫ ଏଫ କାଟିଦେବେ, ଆଉ ରହିବ ଡି।
ଇ ର ସମ୍ମୁଖୀନ ବାହୁ କିଏ?
ଡି ର DF।
D କୋଣର ସମ୍ମୁଖୀନ ବାହୁ କିଏ? ଏଫ କୋଣର ସମ୍ମୁଖୀନ ବାହୁ କିଏ? ତ ଏମିତି ଆମେ ଚିତ୍ର ନ କରିକି ମଧ୍ୟ ତାର ସୂତ୍ର ହେଲା, ଯାହା ପଚରା ହେଇଥିବ ତାକୁ କଣ କରିଦବ? କାଟିଦବ ଟୋଟାଲି। ମନେକର ପଚରା ହେଇଛି ତୁମର ଡି କୋଣର ସମ୍ମୁଖୀନ ବାହୁ କିଏ, ଡି କୁ ଛକି ପକେଇ ଦିଅ, ତାହେଲେ ଆଉ କଣ ରହିଲା? ପଚରା ହେଇଛି, ଏଇଟା ଅଛି, ଏମିତି ଅଛି, ପଚାରିଛି DF ର ସମ୍ମୁଖୀନ କୋଣ କିଏ?
DF ର ଇ ଇ।
ହେଲା। ତ ବର୍ତ୍ତମାନ କରିବା ଆମେ ସେଭଳିଆ ଲକ୍ଷ୍ୟ କରିବା। ଏଠି ଗୋଟେ କୋଶ୍ଚେନ୍ ଦେଇଛି, ଏଇଟା 110 ଡିଗ୍ରୀ। ମନେକର ଆମେ ଗୋଟେ ଏଇଠି ଗୋଟେ ଆଙ୍କିଲେ ତ୍ରିଭୁଜ, ଏଟା ଦେଲା 110 ଡିଗ୍ରୀ, ଏଠି ଅଛି ଏକ୍ସ, ହଁ ତ ଏଠି ଦେଇଛି ଏକ୍ସ, ଏଠି ଦେଲା ୱାଇ ଦେଲା। ତାପରେ କଣ କହିଛି? ଏ ଦିଟା ସମାନ ଚିହ୍ନ ଦେଇ ଦେଇଛି, ତା ମାନେ ଏ ଦିଟାକ ସମାନ। ଏ ଦିଟା ସମାନ ହେଲେ ହବ କଣ?
110, 180, 110।
ଯଦି ଏ ବାହୁ ଦିଟା ସମାନ ହେଲେ କୋଉ କୋଣ କୋଉ କୋଣ ସମାନ ହେଲା?
ଆର ପକେଇଲେ ହଉଛି X.
X is equal to Y ହେଇଗଲା। କଣ ହେଇଗଲା? X is equal to ହେଇଗଲା Y ଆମର ହେଇଗଲା।
ବୁଝି, ନାମକରଣ କରିନାହାନ୍ତି ଏ ବି ସି।
ହଉ, ନାମକରଣ ଏ ବି ସି କରିଦେଲେ ହେଲା। ତ ବର୍ତ୍ତମାନ ପାଇଁ ଏକ୍ସ କେତେ?
X.
X is equal to Y ହେଇଗଲା। ତାମାନେ ଉଭୟରେ ଆମେ ଏକ୍ସ ବି ପକେଇ ପାରିବା, ଉଭୟରେ ମଧ୍ୟ ୱାଇ ବି ନେଇପାରିବା। ତ ବର୍ତ୍ତମାନ ପାଇଁ ଆମକୁ କଣ କରିବାକୁ? ମିଶେଇଦେବା। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ। ଖାତା ଲେଖି ହେଲା। ତାପରେ କଣ କରିବ? ତାର ମୂଲ୍ୟ ଗୁଡାକ ପକେଇଦବ। ତାର ମୂଲ୍ୟ ପକେଇକି ଏ ଅଭ୍ୟାସଟା କରିକି ଆସିବ। SW 7.3, SW 7.3 ଏବଂ ରିହାତି ଅଭ୍ୟାସଟା ବି। ହଁ, 8.4ଟା ଭଲ ଭାବରେ ଆଉ ଥରେ କରି ଆଣିବ।
ଗୁରୁଜୀ ସାଇଲା।